ଫ୍ରେଣ୍ଡସ୍, 2003ରେ ଏଲ୍ଓସି, 2004ରେ ଲକ୍ଷ୍ୟ ଓ 2005ରେ ଟାଙ୍ଗ ଚାଲି, ଏଇ ହେଉଛି ସେହି ସବୁ ସିନେମା ଯେଉଁଥିରେ ଦର୍ଶକ କାର୍ଗିଲ ଯୁଦ୍ଧର କଥାକୁ ପରଦାରେ ଦେଖିବାକୁ ପାଇଥିଲେ। ଭାରତୀୟ ଯବାନ କିଭଳି ଶତ୍ରୁଙ୍କୁ ମାତ୍ ଦେଇ କାର୍ଗିଲ ଉପରେ ବିଜୟୀ ପତାକା ଉଡ଼ାଇଥିଲେ, ଏହାକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଇଥିଲା। ପ୍ରାୟ 15 ବର୍ଷର ବ୍ୟବଧାନ ପରେ ପୁଣି କାର୍ଗିଲରେ ଭାରତୀୟ ଯବାନଙ୍କ ଐତିହାସିକ ବିଜୟ କଥାକୁ ନେଇ ନିର୍ମାଣ ହେବାକୁ ଯାଉଛି ପୁଣି ହିନ୍ଦୀ ଚଳଚ୍ଚିତ୍ର। ଧର୍ମା ପ୍ରଡକ୍ସନ୍ସ ବ୍ୟାନରରେ ପ୍ରସ୍ତୁତ ହେବାକୁ ଯାଉଛି ଏହି ଫିଲ୍ମ। ଏହି ଫିଲ୍ମଟିର ନାଁ କ'ଣ ଏବଂ ଏଥିରେ କିଏ ଅଭିନେତା, କିଏ ଅଭିନେତ୍ରୀ ଅଛନ୍ତି ଏବଂ ଏହାର ନିର୍ଦ୍ଦେଶକ କିଏ, କେବେ ରିଲିଜ୍ ହେବାକୁ ଯାଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ନିକଟରେ କରଣ ଜୋହର ଫିଲ୍ମର ଟାଇଟେଲ୍ ଘୋଷଣା କରିଛନ୍ତି। ମୁଖ୍ୟ ଭୂମିକାରେ ସିଦ୍ଧାର୍ଥ ମାଲହୋତ୍ରା ଓ କିଆରା ଆଡଭାନୀଙ୍କ ଅଭିନୟ ରହିବ। କାର୍ଗିଲ ଯୁଦ୍ଧର ହିରୋ କୁହାଯାଉଥିବା କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ ଜୀବନୀ ଉପରେ ପର୍ଯ୍ୟବସିତ ହେବ ଏହି ସିନେମା। ବିକ୍ରମ ବାତ୍ରା ସେହି ବୀର ଯବାନ, ଯିଏ ଶତ୍ରୁଙ୍କୁ ହରାଇ ଦେବା ସହ ନିଜର ଅନେକ ସାଥୀ ଯବାନଙ୍କ ପ୍ରାଣ ରକ୍ଷା କରିଥିଲେ। ପରମବୀର ଚକ୍ର ପୁରସ୍କାର ପ୍ରାପ୍ତ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କୁ ପାକିସ୍ତାନ ସେନା ବେଶ ଭୟ କରୁଥିଲେ। ଏପରିକି ଯୁଦ୍ଧ ସମୟରେ ବାତ୍ରାଙ୍କ ପାଇଁ ପାକ୍ ସେନା ଏକ କୋଡ୍ ନେମ୍ ରଖିଥିଲେ। ବାତ୍ରାଙ୍କୁ ସେମାନେ ଶେରଶାହ ବୋଲି ଡାକୁଥିଲେ। 2003ରେ କାର୍ଗିଲ ଯୁଦ୍ଧ ଉପରେ ନିର୍ମିତ ଫିଲ୍ମ ଏଲ୍ଓସିରେ ମଧ୍ୟ ବିକ୍ରମ ବାତ୍ରାଙ୍କ କଥା ସ୍ଥାନ ପାଇଥିଲା, ଯେଉଁଥିରେ ଜୁନିୟର ବଚ୍ଚନ ଅଭିଷେକ ଅଭିନୟ କରିଥିଲେ। ତେବେ ଶେରଶାହରେ ଦେଖିବାକୁ ମିଳିବ କ୍ୟାପ୍ଟେନ୍ ବାତ୍ରାଙ୍କ ସମ୍ପୂର୍ଣ୍ଣ ଜୀବନୀ। ଫିଲ୍ମର ନିର୍ଦ୍ଦେଶନା ବିଷ୍ଣୁବର୍ଦ୍ଧନ ଦେଇଛନ୍ତି। ଶେରଶାହର ସୁଟିଂ ଶେଷ ହୋଇଛି ଓ ଜୁଲାଇ 3ରେ ରିଲିଜ୍ କରାଯିବ ବୋଲି ଧର୍ମା ପ୍ରଡକ୍ସନ୍ସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।